ଧୀରେ ଧୀରେ ଯିବୁ, କଣା କରି କରିକି ଯିବୁ, ଆଉ ଲାଷ୍ଟକୁ ଏମିତି ମେଲେଇ ଦବୁ। ମୋଦି ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ। ବିଜେଡ଼ି ତରଫରୁ ଓଡ଼ିଶାର କିଛି ଲୋକ ଡିମାଣ୍ଡ କରିଛନ୍ତି, ଆଜି ତମେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଘୋଷଣା କରିଦିଅ ଏବଂ ବିଜେପିର ଗୋଟେ ପ୍ରସ୍ତାବ ଦେଇଛନ୍ତି, 7ଟି MP ତମକୁ ଆମେ ଛାଡ଼ିଦେବୁ, ସବୁ MP ଆମକୁ ଦେଇଦିଅ, ଆଉ ଇଏ ଆମେ ତମକୁ 95ଟା MLA seat ଦେଇଦେବୁ, ବାକି ଆମକୁ ଦେଇଦିଅ। ତାଙ୍କର ପ୍ରସ୍ତାବ ତର୍ଜମା ଘାଣ୍ଟ ଚକଟା ତାଙ୍କର ମାନେ ୟାଙ୍କର ପାଣ୍ଡିଆନ, ତାଙ୍କର ଇଏ ମୋଦି, ତାଙ୍କର ଯେଉଁମାନେ ଆଉ ଅଛନ୍ତି ଆମର ଇଏ ପଣ୍ଡା, ବଇଁଶୀ ପଣ୍ଡାଙ୍କ ପୁଅ, ତମର ଓଟିଭିର ମାଲିକ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଇଏ ସାମଲ ରାଜି ହେଉନି। ସାମଲ କହୁଛି ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ବିଜେପି, ସେ କହୁଛି ନେଗୋସିଏସନ୍ କରିବା, କୋଆଲିସନ୍ କରିବା। ତାଙ୍କର ଆଜି ଫାଇସଲା ହେବ ବୋଲି ମୁଁ ଏଠି ଚଣ୍ଡିଖୋଲରେ ଯେଉଁ ମିଟିଂ ହେବ ଏକାଠି ହେଇ, ଆଉ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଯିବ, ଆଉ କୋଣାର୍କକୁ ଶୁଭ ଦିଆହେବ, ଆଉ କେତେଟା କ'ଣ ଏମିତି କରି ଭୋଟ ପ୍ରଚାର ପାଇଁ ସେ ଦୁଇ ଜଣ ଏକାଠି ହେଇଛନ୍ତି। ଆଉ କୁଣ୍ଡିଆ କୁଣ୍ଡି ଆଉ ଆରେ ବାବୁ, ଏଗୁଡ଼ାକର କ'ଣ ଅଛି ଅସ୍ତିତ୍ୱ? କେତେ ବର୍ଷର ଦଳ ଇଏ? ଏ ବିଜେପି ହେଉଛି କେତେ 10, 15, 20 ବର୍ଷର ଦଳ, ଇଏ ହେଉଛି 24 ବର୍ଷର ଦଳ ବିଜେଡ଼ି। ଏଗୁଡ଼ାକର କ'ଣ ଅଛି? ତାଙ୍କର ଅସ୍ତିତ୍ୱ ଅଛି? ଏ ଦେଶ ପାଇଁ ଆନ୍ଦୋଳନ କରିଥିଲେ ସ୍ୱାଧୀନତା ପାଇଁ, ପୁରା ସମର୍ଥନ କରିଥିଲେ ବ୍ରିଟିଶକେ। ପୁରା କୁଣ୍ଡିଆ କୁଣ୍ଡି ଭାଇ ଭାଇ ତାଙ୍କର, ଏପଟ କ'ଣ ସେପଟ କ'ଣ? ଏ କ'ଣ ପବିତ୍ର ଦଳ କଂଗ୍ରେସ ଦଳ, ଯାହାର ପ୍ରତିଷ୍ଠାତା ଆମର ମହାତ୍ମା ଗାନ୍ଧୀ? କେତେ ଲୋକ ଜୀବନ ଦେଇଛନ୍ତି କଂଗ୍ରେସର, କେତେ ଫାଶୀ ପାଇଛନ୍ତି, କେତେ ଜେଲ ଯାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ବହୁ ଲୋକ ଶହୀଦ ହେଇଛନ୍ତି, ବହୁ ଲୋକ ଜୀବନ ଦେଇଛନ୍ତି। ତେଣୁ କଂଗ୍ରେସ ଦଳ ଗୋଟେ ହେଉଛି ପକ୍କା ଗୁଆ ଘିଅ ଦଳ। ଏଗୁଡ଼ାକ ସବୁ ମାନେ ଯେଉଁଗୁଡ଼ା କହନ୍ତି, କି କହନ୍ତି, ଡାଲଡା ଡାଲଡା, ଏଗୁଡ଼ା କାମକୁ ନୁହଁ କି ଦାମକୁ ନୁହଁ। ଆଏ ସେଥିରୁ କମ୍ ମିଳିବ। ଆମର ଏଇନା ପାଣ୍ଡିଆନ, ଆମର ନବୀନ ବାବୁ ଅଛନ୍ତି। ବିଜୁବାବୁଙ୍କର ଯେତେବେଳେ ଦରକାର ଥିଲା, ଘରେ ଘରେ ତାଙ୍କ ଚିହ୍ନ ପହଞ୍ଚଉଥିଲୁ, ଚାରିଆଡ଼େ ତାଙ୍କ ଫଟୋ, ଯାହା ବେଡ଼ରୁମ୍ ଦେଖିବ ବିଜୁବାବୁ ଫଟୋ, ଯାହା ଝାଡ଼ା ବସିବାକୁ ଗଲେ ପାଇଖାନା ବିଜୁବାବୁଙ୍କ ଫଟୋ, ପରିସ୍ରା କରିବାକୁ ଗଲେ ବିଜୁବାବୁ ଫଟୋ, ପାଠ ପଢ଼ିବାକୁ ଗଲେ ବିଜୁବାବୁ ଫଟୋ, ରୋଷେଇ ଘରେ ବିଜୁବାବୁ ଫଟୋ। ସେ ଗୋଟେ ସମୟ ଥିଲା। ଏଇନା ଯେଉଁଠି ଦେଖିବ ନବୀନ ବାବୁଙ୍କ ଫଟୋ, ପାଣ୍ଡିଆନ ଫଟୋ, ଯେଉଁଠି ଦେଖିବ। ପରିସ୍ରାଗାର ଯିବ ନବୀନ ବାବୁ ପାଣ୍ଡିଆନ, ବସଷ୍ଟାଣ୍ଡ ଯିବ ନବୀନ ବାବୁ ପାଣ୍ଡିଆନ, ରେଳ ଷ୍ଟେସନ ଯିବ ମୋଦି ପାଣ୍ଡିଆନ ନବୀନ ବାବୁ। ଏଗୁଡ଼ାକ ହୁଏ, ଏଗୁଡ଼ାକ ବଡ଼ କଥା ନୁହଁ। ପୁରା ଅଣ୍ଡରଗ୍ରାଉଣ୍ଡ କାମ ଆମର। ଧୀର ପାଣି ପଥର କାଟେ। ଧୀରେ ଧୀରେ ଯିବୁ, କଣା କରି କରିକି ଯିବୁ, ଆଉ ଲାଷ୍ଟକୁ ଏମିତି ମେଲେଇ ଦବୁ। 97 MLA, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର, 2024 ଆଉ 2 ମାସ ପରେ। ଆମେ ଛୋଟିଆ ନେତା, ଏଇଠି ଖୁପୁରୁ ଖୁପୁରୁ ହବୁ। ଆମେ ଦିଲ୍ଲୀ ବାଲା ନୁହଁ, ଏଡ଼େ ବଡ଼ ନେତା ନୁହଁ। ନେତା ହେଇ ରହିବୁ ସିଂହ ଭଳିଆ, ଯେମିତି ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ 50 ବର୍ଷ ହେଇଗଲା। ଡାକ, କୋଉ ନେତାକୁ ଡାକ ସାମ୍ନାକୁ, ଭଦ୍ର ନେତାକୁ ଡାକ, ଅଭଦ୍ରକୁ ଡାକ, ପଇସା ବାଲାକୁ ଡାକ। କୋଉ ଶଳା ଟଙ୍କାଟା ଦେଇଛି ଜୀବନରେ କାହାକୁ? ଆମକୁ ଦେଇଛି। ମହତାବ ବେଳୁ ରାଜଧାନୀ ତିଆରି କରିଛି ମହତାବ, ସେଇଠୁ ଆଜି ପର୍ଯ୍ୟନ୍ତ ଅଛୁ, ସିଂହ ଭଳିଆ ଅଛୁ। ଆମ ଜାତି ହେଉଛି ଖଣ୍ଡାୟତ ଜାତି। କାହାକୁ ହାତ ପତେଇବୁନି, କୋଉଠି ମୁଣ୍ଡ ନୁଆଇବୁନି। ଆଉ ଯଦି ଗୋଟେ ଚାପୁଡ଼ା କିଏ ଦେଇଥିବ, 11 ଚାପୁଡ଼ା ସେଇଦିନ ସେଇ ମୁହୂର୍ତ୍ତରେ, ତା ଘରେ ଥାଉ, ତା ବୋଉ ପାଖେ ଥାଉ, ତା ଭଉଣୀ ପାଖେ ଥାଉ, ତା ବାପା ପାଖେ ଥାଉ, କି ତା ଅଗଣାରେ ଥାଉ, କି ପାଇଖାନାରେ ଥାଉ, ଯୋଉଠି ଥାଉ, ଜବାବ ଜବାବ।